କେନ୍ଦ୍ରାପଡା ଜିଲ୍ଲାରେ ହେବ ୩ଗୋଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ। 417 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ଗତକାଲି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ୩ଗୋଟି ବ୍ଲକ ଚୟନ କରାଯାଇଛି। ତେବେ ୩ଗୋଟି ବ୍ଲକର ମୋଟ 76 ଗୋଟି ପଞ୍ଚାୟତର 522 ଗ୍ରାମ ଏହି ମେଗା ପାନୀୟ ଜଳ ପ୍ରକଳ୍ପର ଅନ୍ତର୍ଭୁକ୍ତ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 4,35,190 ଜଣ ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ହେଉଛି ଯେହେତୁ ସାଇକ୍ଲୋନ୍ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ପ୍ରତ୍ୟେକ ବର୍ଷ କିଛି ନା କିଛି କ୍ଷତି ହେଉଛି। ତେଣୁ କେନ୍ଦ୍ରାପଡ଼ାରେ ସବୁବେଳେ ଆବଶ୍ୟକତା ରହିଛି ବିଭିନ୍ନ ଦିଗରେ ନୂଆ ନୂଆ କାମ କରିବା ଏବଂ ରିପେୟାରିଂର କାମ। ତେଣୁ ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯେଉଁ କଥା ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲୁ। ପିଇବା ପାଣି, ଗରଦପୁର ବ୍ଲକ ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡି ରାଜନଗର ଦେଖନ୍ତୁ, ଆଳି ରାଜକନିକା ଦେଖନ୍ତୁ ଏବଂ ଆମର ମହାକାଳପଡ଼ା ମାର୍ଶାଘାଇ, ଯେଉଁଠି ରାଜନଗର ମହାକାଳପଡ଼ାରେ ସାଲାଇନ୍ ୱାଟର, ସେଠି ପିଇବା ପାଣି ଟୋପାଏ ମିଳେନି। ତେଣୁ ମେଗା ୱାଟର ପ୍ରୋଜେକ୍ଟ ହେଉଛି ସବୁଠୁ ବଡ଼ ଆନ୍ସର ତାର। ତେଣୁ ସେ ପ୍ରୋଜେକ୍ଟ କିଛି ଚାଲିଛି ଏବଂ ତିନିଟା ନୂଆ ପ୍ରୋଜେକ୍ଟ ଯେଉଁ ହେଲା 417 କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଇଛି ଏବଂ ଷ୍ଟ୍ରିକ୍ଟଲି କୁହାହେଇଛି 24 ମାସ ଭିତରେ କାର୍ଯ୍ୟକ୍ରମ ସରିବା ପାଇଁ। ତା ସହିତ ମଧ୍ୟ କ୍ୟାବିନେଟ୍ରେ ଯେଉଁ ଯେଉଁ ନିଷ୍ପତ୍ତି କେନ୍ଦ୍ରାପଡ଼ା ସମ୍ପର୍କିତ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅଛି ଏବଂ ଅର୍ଥ ବ୍ୟବସ୍ଥା କରାହେଇଛି। ତା ସହିତ ମଧ୍ୟ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ୍, ଯେଉଁଟାକି ବାତ୍ୟା, ବନ୍ୟା, ଲୁଣା ପାଣି କିଭଳି ଭାବରେ ପଶିବନି, ଚାଷ ଜମି ରହିବ, ଦୀର୍ଘ ଦିନରୁ ଡିମାଣ୍ଡ ଥିଲା। ତେଣୁ ତାର ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। 206 କୋଟି ଟଙ୍କା ଆମେ ପାଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ରାଜନଗର ଏବଂ ମହାକାଳପଡ଼ାରେ। ଏହା ପୂର୍ବରୁ ମଧ୍ୟ କିଛି ସାଇକ୍ଲୋନ୍ ରେଜିଲାଣ୍ଟ ରୋଡ୍ ମଧ୍ୟ, ଏମ୍ବାଙ୍କମେଣ୍ଟ ମଧ୍ୟ ଆମର ରାଜନଗର ଏବଂ ମହାକାଳପଡ଼ାରେ ହେଇଛି।
ସେହିପରି କେନ୍ଦ୍ରାପଡ଼ା ସମେତ ୪ଗୋଟି ଜିଲ୍ଲାର 36 ଗୋଟି ଲୁଣ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆର୍ଥିକ ଅନୁମୋଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ, ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।